ଡାକ୍ତରଖାନାରୁ ନିରାଶ ହୋଇ ଫେରିବା ପରେ ପଣ୍ଡିତଙ୍କ ଦ୍ୱାରା ବାଳକ ଆରୋଗ୍ୟ ଲାଭ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ସାନବର୍ଡା କଟା ଗ୍ରାମର ପଣ୍ଡିତ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ସାଧନା ବଳରେ ବିଭିନ୍ନ ପ୍ରକାର ରୋଗ ଠିକ୍ କରୁଥିବା ଜଣାପଡ଼ିଛି। ସେ ଜଣେ ଏକାଧାରାରେ ଶାସ୍ତ୍ରବିତ୍, ଜ୍ୟୋତିର୍ବିଦ କାମ କରିବା ସହ ପୁରୋହିତ କର୍ମ, ଚଣ୍ଡୀ ଜପ, ଏପରିକି ନିର୍ଭୁଲ ଭାବରେ ଜାତକ ଗଣନା କରିବା ଓ ନିତ୍ୟ ବିଷ୍ଣୁଙ୍କ ପୂଜା କରିଥାନ୍ତି। ଏହାର ଉଦାହରଣ ବୀରମହାରାଜପୁର ବ୍ଲକ କେଞ୍ଝରିଆପାଲି ଗ୍ରାମର ପୁରୁଷୋତ୍ତମ ପାଣ୍ଡେଙ୍କ 13 ବର୍ଷୀୟ ପୁତ୍ର ଜଗନ୍ନାଥ ପାଣ୍ଡେ। ଅନେକ ଦିନରୁ ତାଙ୍କ ମୁଣ୍ଡ ବ୍ୟଥା ହେବା ସହ ମାନସିକ ସ୍ଥିତି ଠିକ୍ ରହୁନଥିଲା। ସେମାନେ ବିଭିନ୍ନ ଡାକ୍ତରଖାନାରୁ ଚିକିତ୍ସା କରି ନିରାଶ ହେବା ପରେ କୌଣସି ସୂତ୍ରରୁ ସେମାନେ ପଣ୍ଡିତ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ପରାମର୍ଶ ଲୋଡ଼ିଥିଲେ। ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ତାଙ୍କ ପିତା କହିଛନ୍ତି।
କେନ୍ଦ୍ରିଆପାଲି ଗାଁ, ପଞ୍ଚାୟତ କେନ୍ଦ୍ରିଆପାଲି, ବୀର ମହାରାଜପୁର ବ୍ଲକ। ଆମେ ବାବୁଟା ଆମର ବହୁତ ଧନ୍ଦାରେ ଥିଲା। ମୁଣ୍ଡ ବୋଲିକିରି ସେ କେବେ ଭଲ ନାଇଁ ହେଉଥିଲା। ବୁର୍ଲାରୁ ଫେରିଥିଲୁ, ସୋନପୁରରୁ ଫେରିଥିଲୁ। ଡକ୍ଟରମାନେ କହୁଥିଲେ ତ କିଛି ନାହିଁ, କିଛି ନାହିଁ। ହେଲେ ସେ କାଣା ହେଇଥିଲା କାଣା ନାହିଁ, ସେଇଟା ତ ଆମେ କହି ନାଇଁ ପାରୁ। କିନ୍ତୁ ଭଗବାନଙ୍କର ଦୟାରୁ ଆଜ୍ଞା ଯାଇକିରି ଆମର ଗାଁରେ ଯାଇଥିଲେ, ବୁଲି ଯାଇଥିଲେ। ସେ ବୁଲିକି ଯେନ୍ତା ଆସିଲେ, ଆମ ଘର ଆଡ଼େ ଯାଇଥିଲେ, ବୁଲିଗଲେ, ବୁଲିକି ଆସିଲେ, ଧନ୍ଦା କଲେ। ଆଜ୍ଞା ଯାଇକିରି ଫୁଲଟେ ଦେଲେ, ବାବୁ ଭଲ ହେଇଯିବା ବୋଲି କହିଲେ, ଧନ୍ଦା କଲେ। ଭଗବାନଙ୍କର କୃପା କେମିତି ଭଲ ନାଇଁ କଲେ କହି ନାଇଁ ପାରୁ। କିନ୍ତୁ ସେଦିନରୁ ଆମର ବାବୁ ଭଲ ଅଛି। ସେଥିଲାଗି ଆମର ଧନ୍ଦା ହେଲା ଯେ ଥରେ ଆଜ୍ଞାଙ୍କୁ ଯାଇକିରି ମୁଣ୍ଡିଆରେ ମାରିକି ଆସିମୁ ବୋଲିକିରି ଆଜି ବାହାରିକିରି ଆମେ ସମୟ ବାହାର କରିକିରି ଆଜ୍ଞାଙ୍କ ନିକଟରେ ମୁଣ୍ଡିଆ ମାରି ଆସିଥିଲୁ।
ଏବେ ବାବୁ ଠିକ୍ ଅଛି?
ଏବେ ବାବୁ ଠିକ୍ ଅଛି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।